ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଦୋସାର ମସଲା ରେସିପି ନେଇକି ଆସିଛି। ଦୋସାର ଆଳୁ ମସଲା ଆମେ ଆଜି ବନେଇବା। ମୁଁ ଆଗକୁ ଦୋସାର ରେସିପି ସେୟାର କରିବି, ତେଣୁ ଏକା ସହିତ ତିନିଟା ରେସିପି ସେୟାର କରିଲେ ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁ ମୁଁ ଗୋଟେ ଗୋଟେ କରିକି ରେସିପି ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା 2 ଚାମଚ ତେଲ। ତେଲ ଟିକେ ଗରମ ହେଇ ଆସିଲେ ନେକ୍ସଟ ଆମେ ସେଥିରେ ଆଡ଼୍ କରିବା ଜିରା ଆଉ ସୋରିଷ। ମୁଁ ଏଠି ଜିରା ଆଉ ସୋରିଷ ଅଧା ଅଧା ଟି ସ୍ପୁନ୍ ନେଇଛି, ଆକୁ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ବୁଟ ଡାଲି ଆଉ ବିରି ଡାଲି। ବୁଟ ଡାଲି ମୁଁ 1 ଟି ସ୍ପୁନ୍ ନେଇଛି ଆଉ ବିରି ଡାଲି ଅଧା ଟି ସ୍ପୁନ୍ ନେଇଛି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ହେଙ୍ଗୁ 1 ପିଞ୍ଚ, 3ଟା କଞ୍ଚା ଲଙ୍କା, 8-10ଟା ଭୃଷଙ୍ଗ ପତ୍ର। ଏସବୁକୁ ଟିକେ ଭାଜି ନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଛି। ପିଆଜକୁ ଆମେ ଟ୍ରାନ୍ସପରେଣ୍ଟ ହେଲା ଯାଏଁ ଭାଜିବା। ତାକୁ ଟିକେ ଏମିତି ଖୋଲି ଖୋଲି ଦେବା, ହେଲେ ଟିକେ ଜଲ୍ଦି ଭାଜି ହେଇଯିବ। ପିଆଜ ଆମର ଟ୍ରାନ୍ସପରେଣ୍ଟ ହେଇଗଲାଣି। ଆକୁ ଆପଣ ବେଶୀ ଭାଜିବେନି, ଟିକେ ଟିକେ କଞ୍ଚା ରହିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଅଦା। ମୁଁ ଏଠି ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଛି। ଏଟାରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆକୁ ମଧ୍ୟ ଟିକେ ଭାଜିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ହଳଦୀ ପାଉଡର 1/4 ଟି ସ୍ପୁନ୍, ଲଙ୍କା ପାଉଡର 1/4 ଟି ସ୍ପୁନ୍, ଧନିଆ ପାଉଡର 1 ଟି ସ୍ପୁନ୍। ଏସବୁକୁ ଭଲରେ ମିକ୍ସ କରିଦେବା। ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛେ, ସେଥିଯୋଗୁଁ ମୁଁ ଟିକେ କମ୍ ଚିଲି ପାଉଡର ୟୁଜ୍ କରିଛି। ଯଦି ଆପଣଙ୍କୁ ବେଶୀ ସ୍ପାଇସି ଦରକାର, ଆପଣ ଅଧିକ ମଧ୍ୟ ପକେଇ ପାରିବେ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଚାଟ୍ ମସଲା ହାଫ୍ ଟି ସ୍ପୁନ୍। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତେବେ ଆପଣ ଲେମ୍ବୁ ରସ 1-2ଟା ଚାମଚ ଆଉ କରି ପାଉଡର ପକେଇକି ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଚାଟ୍ ମସଲାରେ ଆର ଟେଷ୍ଟ ଟିକେ ବେଶୀ ଭଲ ଆସେ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ସିଝା ଆଳୁ। ମୁଁ ଏଠି 4ଟା ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ନେକ୍ସଟ ଆମେ ଏଥିରେ ଲୁଣ ଆଡ଼୍ କରିଦେବା ଟେଷ୍ଟ ଅନୁସାରେ। ଭଲରେ ମିକ୍ସ କରିନେବା। ମୁଁ ଆଳୁକୁ ହାତରେ ଖାଲି ଟିକେ ମାସ୍ କରିଦେଇଥିଲି, ଏଗୁଡ଼ା ଟିକେ ବଡ଼ ବଡ଼ ଖଣ୍ଡ ରହିଯାଇଛି। ଆମେ ଏମିତିକା ଟିକେ ଟିକେ ପ୍ରେସ୍ କରିକି ତାକୁ ଭାଙ୍ଗିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ପାଣି 2 ଟେବୁଲ ସ୍ପୁନ୍ ୟା 3 ଟେବୁଲ ସ୍ପୁନ୍। ଆଠୁ ଅଧିକ ପାଣି ଜମା ବି ଆଡ଼୍ କରିବେନି, ଜଷ୍ଟ ଏଇଟା ଖାଲି ଟିକେ ଓଦା ହେବା ପାଇଁ ମୁଁ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଯେମିତି ଏଇ ପାଣିଟା ଜଲ୍ଦି ମରିଯିବ। କାହିଁକି ନା ପାଣିରେ ଯଦି ପିଆଜଟା ଆପଣଙ୍କର ସିଝିଯାଏ, ତେବେ ତାର ଟେଷ୍ଟ ବିଲକୁଲ ଅଲଗା ହେଇଯିବ, ଯେଉଁଟାକି ବେଶୀ ଭଲ ଲାଗେନି। ଡେଫିନେଟଲି ଏ ଟିପ୍ସଟାକୁ ମନେ ରଖିବେ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର। ଏଇ ପ୍ରୋସେସରେ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣ ଟ୍ରାଏ କରିବେ ସେମ୍ ପ୍ରୋସେସରେ ବନେଇବା ପାଇଁ। ସବୁ ଭଲରେ ମିକ୍ସ କରିଦେବା। ଦୋସାର ଆଳୁ ମସଲା ବର୍ତ୍ତମାନ ଆମର ରେଡି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦୋସାର ଆଳୁ ମସଲା ବନିକି ଆମର ରେଡି ହେଇଛି। ଆପଣ ଏଇଟା ଦୋସା ମଝିରେ ଦେଇକି ତ ଖାଇପାରିବେ, ତା ସହିତ ଆପଣ ପୁରୀ ସହିତ ମଧ୍ୟ ଏଇଟା ଖାଇପାରିବେ। ପୁରୀ ସହିତ ଖାଇଲେ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗେ। ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଟ୍ରାଏ କରନ୍ତୁ ସେମ୍ ପ୍ରୋସେସ୍ରେ ସେମ୍ ଇନଗ୍ରିଡ଼ିଏଣ୍ଟ ସହିତ ବନେଇବା ପାଇଁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଆପଣ ଆକୁ ଲାଇକ୍ କରନ୍ତୁ, ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ଆକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓଜର ମେସେଜ ପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.